ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଯେକୌଣସି ପର୍ବପର୍ବାଣୀରେ ବନାଇ ଏହାର ମଜା ନେଇପାରିବେ। ଆଶା କରୁଛି ଥାଳିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦେଖାଇବି ଆପଣମାନଙ୍କୁ ପରିବା କୁରୁମାର ରେସିପି। ଏଇଠି ମୁଁ ପ୍ରାୟ ଗୋଟେ ଚାମଚ ପୋସ୍ତ ଓ କିଛି କାଜୁକୁ ଭିଜାଇ ରଖିଛି। ଏବେ ସେଥିରେ ଖଣ୍ଡେ ଅଦାକୁ ନେବା, ସେଥିରେ ପ୍ରାୟ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିବା ଓ ତା'ର ଗୋଟେ ପେଷ୍ଟ କରିଦେବା। ମସଲା ପେଷ୍ଟଟି ରେଡ଼ି ହୋଇଯାଇଛି। ଏବେ କଡ଼େଇରେ ଅଳ୍ପ ଟିକେ ତେଲକୁ ଗରମ କରିବା ଓ ସେଥିରେ ପରିବା ସବୁକୁ ହାଲକାସା ଭାଜି ନେବା। ଆଳୁଟି ସିଝିବାକୁ ବହୁତ ଟାଇମ୍ ଲାଗେ, ତ ପ୍ରଥମେ ଆଳୁଟିକୁ ଭାଜି ନେବା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ। ଆଳୁଟି ହାଲକା ବ୍ରାଉନ୍ ଦେଖାଗଲାଣି। ଏବେ ସେଥିରେ ବାକି ସବୁ ପରିବାକୁ ଆଡ଼୍ କରିଦେବା। ଏଠି ମୁଁ କିଛି ଗାଜର, କ୍ୟାପ୍ସିକମ୍, ଫୁଲକୋବିକୁ ଆଡ଼୍ କରୁଛି। ଟିକେ ନରମ ହେଲା ଯାଏଁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ଭାଜିଦେବା। ପରିବା ସବୁ ଭାଜି ସାରିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପୁଣି ଥରେ କଡ଼େଇରେ ଅଳ୍ପ ଟିକେ ତେଲକୁ ଗରମ କରିଦେଉଛି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ନେବା। ଲୋ ହିଟ୍ରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଫୁଟଣ ସବୁ ଭାଜି ଯାଇଛି। ଏବେ ସେଥିରେ ଆଗରୁ ତିଆରି କରି ରଖିଥିବା ମସଲା ପେଷ୍ଟକୁ ନେବା। ଏଇଠି ମୁଁ ପ୍ରାୟ 2ଟି ଟମାଟୋକୁ ବହୁତ ହି ଛୋଟ ଛୋଟ କରି କାଟି ନେଇଛି, ତାକୁ ମସଲା ପେଷ୍ଟରେ ଆଡ଼୍ କରିଦେବା। ପ୍ରଥମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି, ପ୍ରାୟ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ପ୍ରାୟ ଅଧେ ଚାମଚ ଧନିଆ ଓ ଜିରାର ଗୁଣ୍ଡକୁ ଦେଉଛି। ଏବେ ଭଲ ଭାବରେ ମସଲା ସବୁକୁ ମିଶାଇ ନେବା ଓ କଭର କରିଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ରାନ୍ଧି ଯାଇଛି। ଏବେ ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ଗ୍ରୀନ୍ ମଟରକୁ ଆଡ଼୍ କରିଦେଉଛି। ଗ୍ରୀନ୍ ମଟରଟି ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ପରେ ଆଡ଼୍ କରୁଛି। ଏବେ ସେଥିରେ ଆଗରୁ ଭାଜି ରଖିଥିବା ପରିବା ସବୁକୁ ମିଶାଇ ଦେବା। ଭଲ ଭାବରେ ମିଶାଇ କଭର କରିଦେବା ଓ ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ମସଲା ସହ ମିଶିଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଢାଳି ଭଲ ଭାବରେ ମିଶାଇ ଦେବା ଓ କଭର କରିଦେଇ ପ୍ରାୟ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପରିବା କୁରୁମାଟି ରେଡ଼ି ହୋଇଯାଇଛି। ଏବେ ଭଜା ଭାତ ତିଆରି କରିବା। ପ୍ରଥମେ ପ୍ରାୟ 2 ଚାମଚ ତେଲକୁ ଗରମ କରି ନେଉଛି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ନେଉଛି। ପ୍ରାୟ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବି। ଏବେ ଲୋ ହିଟ୍ରେ ପ୍ରାୟ 1 ମିନିଟ୍ ପାଇଁ ଭାଜିଦେବା। ଏବେ ସେଥିରେ ଅଳ୍ପ କିଛି କାଜୁକୁ ନେଉଛି, ସେଥିରେ 2ଟି କଞ୍ଚା ଲଙ୍କାକୁ କାଟି ମିଶାଇଦେବା। ଅଳ୍ପ ଟିକେ ଅଦାକୁ ଛେଚି ସେଥିରେ ମିଶାଇଦେବା। ହାଲକା ସା ଫ୍ରାଏ କରିଦେବା। ଏଠି ମୁଁ କିଛି ପରିବାକୁ ବହୁତ ହି ଛୋଟ ଛୋଟ କରି କାଟି ଦେଇଛି। ପରିବା ସବୁକୁ ଏବେ ଆଡ଼୍ କରିଦେବା ଓ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ଭାଜି ନେବା।
ପରିବାଟି ଟିକେ ନରମ ଦେଖାଗଲାଣି। ଏବେ ସେଥିରେ ପ୍ରାୟ 1 କପ୍ ଚାଉଳକୁ ଧୋଇ ରଖିଥିଲି, ତାକୁ ମିଶାଇ ଦେଉଛି। ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ନେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ନେଉଛି। ଆପଣମାନେ ନିଜ ହିସାବରେ ଆଡ଼୍ କରିବେ। ଅଳ୍ପ ଟିକେ ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା। ଏବେ ପ୍ରାୟ 1 କପ୍ ଚାଉଳ ପାଇଁ ଏଠି ମୁଁ 2 କପ୍ ଅଧେ ପାଣିକୁ ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଓ କଭର୍ କରିଦେଇ ପ୍ରାୟ 10ରୁ 15 ମିନିଟ୍ ପାଇଁ ରାନ୍ଧି ନେବା। ଭଜା ଭାତଟି ଆମର ରେଡ଼ି ହୋଇଯାଇଛି। ଏବେ ଡାଲି ପ୍ରସ୍ତୁତ କରିବା। ଡାଲି ପାଇଁ ଏଠି ମୁଁ ପ୍ରାୟ 1 ଗ୍ଲାସ୍ ପାଣି ନେଉଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବି, ଗୋଟେ ତେଜପତ୍ରକୁ ନେଉଛି, ପ୍ରାୟ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିଦେବି। ଆଗରୁ ଧୋଇ ରଖିଥିବା ପ୍ରାୟ 1 କପ୍ ହରଡ଼ ଡାଲିକୁ ନେବା। ପ୍ରାୟ ଗୋଟେ ଟମାଟୋକୁ କାଟି ସେଥିରେ ମିଶାଇ ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ନେଇ କଭର୍ କରିଦେଉଛି ଓ ହାଇ ହିଟ୍ରେ ପ୍ରାୟ 3ଟି ହ୍ୱିସିଲ୍ରେ ରାନ୍ଧି ନେବା। ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଡାଲି ପାଇଁ ଫୁଟଣ ରେଡ଼ି କରିବା। ଏଠି ମୁଁ ପ୍ରାୟ 1 ଚାମଚ ତେଲକୁ ଗରମ କରୁଛି। ସେଥିରେ ପ୍ରାୟ 1 ଚାମଚ ପଞ୍ଚ ଫୁଟଣକୁ ନେଉଛି, ପ୍ରାୟ 2ଟି କଞ୍ଚା ଲଙ୍କାକୁ ନେଉଛି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ଓ ଅଳ୍ପ ଅଦାକୁ ଛେଚି ଆଡ଼୍ କରିଦେବା। ହାଲକା ଭାଜି ଦେଇ ଡାଲିରେ ସିଝାଇ ରଖିଥିବା ଟମାଟୋକୁ ମିଶାଇ ନେବା। ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ମିଶାଇ ପ୍ରାୟ 1 ମିନିଟ୍ ପାଇଁ ଭାଜି ଦେଉଛି। ଫୁଟଣଟି ରେଡ଼ି ହୋଇଗଲା। ଏବେ ଡାଲିରେ ମିଶାଇ ନେବା। ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ମିଶାଇ ଦେଉଛି। ଡାଲିଟି ଆମର ରେଡ଼ି ହୋଇଗଲା। ଏବେ ଟମାଟୋ ଓ ଖଜରାର ଖଟା ତିଆରି କରିବା। ପ୍ରଥମେ କିଛି ତେଲକୁ ଗରମ କରି ନେଇଛି। ଏବେ ସେଥିରେ ପ୍ରାୟ 1 ଚାମଚ ପଞ୍ଚ ଫୁଟଣକୁ ନେଉଛି, ପ୍ରାୟ ଅଳ୍ପ ଟିକେ ହେଙ୍ଗୁ ଓ ପ୍ରାୟ 2ଟି କଞ୍ଚା ଲଙ୍କାକୁ ନେଉଛି। ଏବେ ଅଳ୍ପ ଟିକେ ଅଦାକୁ ଛେଚି ମିଶାଇ ଦେବା। ଏବେ ଫୁଟଣ ସବୁକୁ ପ୍ରାୟ 1 ମିନିଟ୍ ପାଇଁ ଭାଜି ନେବା। ସେଥିରେ ପ୍ରାୟ 2ଟି ଟମାଟୋକୁ ବହୁତ ହି ଗୁଣ୍ଡ ଗୁଣ୍ଡ କରି ମିଶାଇ ଦେଉଛି। ସ୍ୱାଦ ଅନୁସାରେ ପ୍ରଥମେ ଲୁଣକୁ ମିଶାଇ ଦେଉଛି, ଯାହାଦ୍ୱାରା ଟମାଟୋଟି ଶୀଘ୍ର ସିଝିଯିବ। ଏବେ କଭର୍ କରିଦେଇ ପ୍ରାୟ 3 ମିନିଟ୍ ପାଇଁ ରାନ୍ଧି ନେବା। ଟମାଟୋଟି ଭଲ ଭାବରେ ସିଝି ଯାଇଛି। ଏବେ ପ୍ରାୟ ଅଧେ କପ୍ ଗୁଡ଼କୁ ମିଶାଇ ଦେଉଛି। ଏଠି ଆପଣମାନେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଓ ଜିରାର ଗୁଣ୍ଡକୁ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣିକୁ ଦେଇ ସେଥିରେ ଖଜରା ଦେବା ଓ କଭର୍ କରିଦେଇ ପ୍ରାୟ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଟମାଟୋ ଖଜରା ଖଟାଟି ରେଡ଼ି ହୋଇଯାଇଛି। ଏବେ ଆଳୁ ଭଜା ପ୍ରସ୍ତୁତ କରିବା। ପ୍ରଥମେ ଅଳ୍ପ ଟିକେ ତେଲ ଗରମ କରିଦେଇଛି। ଏବେ ସେଥିରେ ପ୍ରାୟ 1 ଚାମଚ ଜିରାକୁ ଆଡ଼୍ କରି ନେବା। ପ୍ରାୟ 1 ମିନିଟ୍ ପାଇଁ ଭାଜିଦେବା। ଏଠି ମୁଁ ପ୍ରାୟ 2ଟି ଆଳୁକୁ ସିଝାଇ ରଖିଥିଲି, ତାକୁ ଆଡ଼୍ କରିଦେବା।
ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ପ୍ରାୟ 1 ଚାମଚ ଲଙ୍କା ଗୁଣ୍ଡ, ପ୍ରାୟ ଅଧେ ଚାମଚ ଧନିଆ ଗୁଣ୍ଡକୁ ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଭଲ ଭାବରେ ଆଳୁ ସହିତ ମସଲାକୁ ମିଶାଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଆଳୁ ଭଜାଟି ରେଡ଼ି ହୋଇଗଲା। ଏବେ ସେଥିରେ କିଛି ଧନିଆ ପତ୍ରକୁ କାଟି ମିଶାଇ ଦେବା। ତ ଫ୍ରେଣ୍ଡସ୍, ଆଜିର ବିନା ପିଆଜ ରସୁଣର ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ସହିତ ସେୟାର କରିବେ। ଆଶା କରୁଛି ଭଲ ଲାଗିଥିବ। ଅଧିକା ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।